ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ବିଦ୍ୟାଧରପୁର ପେଟ୍ରୋଲ ପମ୍ପରେ କେତେ ଭିଡ଼ ହେଇଛି ଆଜ୍ଞା। ତେଲ ପାଇଁ କେତେ ଆଜ୍ଞା ହଇରାଣ ହେଉଛନ୍ତି ଲୋକମାନେ, ପବ୍ଲିକ। ଆର ସରକାର କିଛି ଆକ୍ସନ୍ ନେଉନି, କିଛି ନାହିଁ, ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ଲମ୍ବା ଲାଇନ୍ ଲାଗିଛି ଆଜ୍ଞା। ଟ୍ରକ୍ ଆଉ ଦେଖାଯାଉନି, ଆପଣ ଦେଖାଉଛି ଟିକେ, ଯାଆନ୍ତୁ ଟ୍ରକ୍ ଯାଆନ୍ତୁ। ଦେଖନ୍ତୁ ଆଜ୍ଞା, କେତେ ଭିଡ଼ ହେଇଛି। ଦେଖନ୍ତୁ ଆଜ୍ଞା, କେତେ ଭିଡ଼ ହେଇଛି। ଦେଖନ୍ତୁ, ପୁରା ଲାଇନ୍ ଲାଗିଛନ୍ତି ପୁରା ସେ ଯାଏଁ, ପୁରା ସେ ବିଲ୍ଡିଂ ପଛକୁ ଆହୁରି ଲାଇନ୍ ଅଛି। ମାନେ ଏଭଳିଆ ଯଦି ପରିସ୍ଥିତି ହେବ, ଲୋକମାନେ କେମିତି ଚଳିବେ ଦେଖନ୍ତୁ। ପୋଲିସ ପବ୍ଲିକ ଭିତରେ ଦେଖନ୍ତୁ ଆଜ୍ଞା, ଝଗଡ଼ା ଷ୍ଟାର୍ଟ ହେଇଗଲାଣି। ପବ୍ଲିକ ଯେହେତୁ ଲାଇନ୍ ଭାଙ୍ଗୁଛନ୍ତି, ସେଥିପାଇଁ ପୋଲିସ ତାଙ୍କୁ ଗାଇଡ଼ କରୁଛି, ଦେଖିପାରୁଥିବେ। ଦେଖିପାରୁଛନ୍ତି ତ ଆଜ୍ଞା, କେତେ ଭିଡ଼ ହେଇଛି। ଦେଖନ୍ତୁ ଆଜ୍ଞା, କେତେ ଲୋକ ହଇରାଣ ହେଉଛନ୍ତି ଦେଖନ୍ତୁ। କେବଳ 100 ଟଙ୍କାରୁ ଅଧିକା ପେଟ୍ରୋଲ ନାହିଁ, ମନା କରିଦେଇଛନ୍ତି। ସବୁ ପେଟ୍ରୋଲ ଟାଙ୍କି ବନ୍ଦ ହେଇଗଲାଣି ପାଖାପାଖି। ଦେଖନ୍ତୁ।